ହ୍ୟାଲୋ ପିଲାମାନେ, welcome to our channel Educational Hit। ତ ପିଲେ, ଆଜି ଆମେ କ'ଣ କରିବା ନା ଫିଜିକାଲ୍ ସାଇନ୍ସର ପ୍ରଥମ ବିଷୟଟି ଷ୍ଟାର୍ଟ କରିବା, ଠିକ୍ ଅଛି ନା? ଯାହାର ନାମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ଏହାର ସମୀକରଣ। ତ ପିଲେ, ଏ ବିଷୟରେ ଦେଖ ପିଲେ ନା, ପିଲାଙ୍କୁ ବେଶୀ କଷ୍ଟ ଲାଗେ କ'ଣ ନା ଇଏ ଫିଜିକାଲ୍ ସାଇନ୍ସ ପାର୍ଟଟା ବେଶୀ କଷ୍ଟ ଲାଗେ, ଯାହାକି ଆଉ ଗୋଟେ ଅଛି ଲାଇଫ୍ ସାଇନ୍ସ ପାର୍ଟ, ସେଇଟା ପିଲାଙ୍କୁ ସହଜ ଲାଗେ। ମୁଁ ପିଲେ ତୁମକୁ ଗୋଟେ କଥା କହୁଛି, ଦେଖ, ତୁମେ ଯଦି ଇଏ ଫିଜିକାଲ୍ ସାଇନ୍ସକୁ ତୁମେ ଯଦି ଭଲସେ ପଢ଼ିବ ପିଲେ, ଗ୍ୟାରେଣ୍ଟି ପିଲେ ତୁମକୁ ଏଇ ପାଠଟା ହିଁ ବହୁତ ସହଜ ଲାଗିବ। କାରଣ ଲାଇଫ୍ ସାଇନ୍ସରେ ଟିକେ ମନେ ରଖିବା ଜିନିଷ ବହୁତ କିଛି ଅଛି। ସେଥିପାଇଁ ଏ ପାର୍ଟଟା ଟିକେ ପିଲା ହାଲକାରେ ଆକୁ ନିଅନ୍ତି, ପିଲା ଆକୁ ପଢ଼ନ୍ତିନି ବେଶୀ କି ଟିକେ ହାର୍ଡ଼ ଲାଗେ ବୋଲି। ପିଲେ ଜମା ବ୍ୟସ୍ତ ହୁଅନି, ନେକ୍ସଟକୁ ଆମର ଭିଡ଼ିଓ ବି ଆସିଚାଲିବ ଏମିତି ଗୋଟେ ଗୋଟେ ଚାପ୍ଟରର, ପୁରା ଗୋଟାଏ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଫୁଲ୍ ଚାପ୍ଟରକୁ ଆମେ ଭଲସେ ପଢ଼ିଦେବା, ଠିକ୍ ଅଛି ନା? ତ ପିଲେ ଭଲସେ ମୁଁ ଯାହା ଯାହା ପଏଣ୍ଟ ଦେଖ ପିଲେ ନା, ମୁଁ ଯେଉଁ ଯେଉଁ ପଏଣ୍ଟ ଏଠି ଲେଖିଛି ତା ବ୍ୟସ୍ତ ହୁଅ ନା। ତୁମେ ଆଗକୁ କେମିତି ଲେଖିବ ନା, ମୁଁ ଟେଲିଗ୍ରାମ ଗ୍ରୁପ୍ ଦେଇଦେଇଛି ଲିଙ୍କଟା ଡିସ୍କ୍ରିପ୍ସନ୍ରେ, ତ ପିଲେ ସେଥିରେ ଜଏନ୍ ହେଇଯିବ। ତ ଡିସ୍କ୍ରିପ୍ସନ୍ରେ ଜଏନ୍ ହେଲା ପରେ ତାପରେ ଟେଲିଗ୍ରାମରେ PDF ଯାଇଥିବ ଭାରି, ଠିକ୍ ଅଛି ନା? ତାକୁ ତୁମେ ଡାଉନଲୋଡ଼୍ କରିକି ତୁମେ ନୋଟ୍ କରିଦେବ, ଠିକ୍ ଅଛି? ତ ପିଲେ ଏବେ ଦେଖ, ମୁଁ ଯାହା ଯାହା କହୁଛି ଏବେ ଖାଲି ନୋଟ୍ କରିଚାଲ। ମୁଁ ଯେତେବେଳେ ନୋଟ୍ଟା ଫୁଲ୍ ନୋଟ୍ଟା ଦେଇଦେଇଥିବି, ତାପରେ ତୁମେ ତାକୁ ଲେଖିଦେବ, ଆଉ ଯେଉଁ ଯେଉଁ ସାଇଡ଼୍ରେ ମୁଁ ଏଠି ଯାହା ଲେଖୁଥିବି ତାକୁ ସବୁ ରାଇଟ୍ କରିଥାଅ, ଠିକ୍ ଅଛି? ବୋଲେ ଭିଡ଼ିଓକୁ ବଢ଼ିବା ଆଗକୁ। ତ ଆଜିର ଚାପ୍ଟର ନାଁ କ'ଣ ନା, ତ ଆଜିର ଚାପ୍ଟର ନାଁ ହେଲା ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ତ ପିଲେ ଦେଖ, ଏ ବିଷୟରେ ଆମେ ପଢ଼ିବା କ'ଣ ପିଲେ? ଦେଖ ପିଲେ ନା, ଫାଷ୍ଟ ଦେଖ ତାର ରାସାୟନିକ ପ୍ରତିକ୍ରିୟା କ'ଣ, ମାନେ ରାସାୟନିକ ସମୀକରଣଟା କେମିତି ଦେଖିବାକୁ, ରାସାୟନିକ ପ୍ରତିକ୍ରିୟା ହେଉଥିଲା କେମିତି ଜାଣିବା ନା, ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ସମୀକରଣ କହୁ, ଠିକ୍ ଅଛି? ଦେଖ, ମନେକର ତୁମେ ଭାବିଦିଅ ଏଠି ଅଛି ଲୁଣ ଆଉ ଏଠି ଅଛି ଯେଉଁ ଲୁଣ ଅଛି, ଏଠି ଅଛି ପାଣି। ତ ପିଲେ କ'ଣ ହେବ ନା, ଆକୁ ଆମେ ଯଦି ଲେଖିବାକୁ ଯିବା ତାହେଲେ ଲୁଣର ସଂକେତ କ'ଣ ପିଲେ ନା NaCl plus ଜଳର କ'ଣ ପିଲେ ସଂକେତ ନା H2O। ତ ପିଲେ ଏକୁ ଯଦି ଆମେ ମିଶେଇବା ତାହେଲେ କ'ଣ ହେବ ପିଲେ? ଇକ୍ୱାଲ୍ ଟୁ ଆମେ ଦେଇଦେବା, ଇକ୍ୱାଲ୍ ଟୁ କ'ଣ ହେବ ପିଲେ ନା ଲୁଣ ପାଣି। ଲୁଣ ପାଣି ହେଲା, ତା ମାନେ କ'ଣ? ଇଏ ରାସାୟନିକ ପରିବର୍ତ୍ତନ ଘଟିକି ଲୁଣ ପାଣିରେ ପରିଣତ ହୋଇଗଲା। ଲୁଣ ଥିଲା, ପାଣି ଥିଲା ଏବଂ ସିଏ ମିଶିକି ଲୁଣ ପାଣିରେ ପରିଣତ ହୋଇଗଲା। ତ ପିଲେ ଆକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ଆଉ ଦେଖ ପିଲେ, ଆକୁ ସମୀକରଣ ଆମେ କେମିତି ଲେଖିବା? ତ ପିଲା ଆକୁ ସମୀକରଣରେ ବି ଲେଖିବା ନା। ଦେଖ ପିଲେ, ଏମିତି ଗୋଟେ ଲେଖା ହେଇଛି। ଦେଖ, ପ୍ରଥମେ ତ ମୁଁ ଏଠି ନେଇଛି ଗୋଟେ ମ୍ୟାଗ୍ନେସିୟମକୁ ଆଉ ପ୍ଲସ୍ ଅକ୍ସିଜେନକୁ। ମ୍ୟାଗ୍ନେସିୟମ ଲେଖା ହେଇଛି ପୁରା, ଦେଖ ଓଡ଼ିଆରେ ଲେଖା ହେଇଛି ମ୍ୟାଗ୍ନେସିୟମ ଆଉ ପ୍ଲସ୍ ଅକ୍ସିଜେନ, ପୁରା ଓଡ଼ିଆରେ ଲେଖା ହେଇଛି। ତାପରେ ରିଆକ୍ସନ୍ ହେଇକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଲା। ତ ପିଲା ଆମେ ଆକୁ ଏମିତି ଲେଖିପାରିବାନି ନା। ତ ପିଲା ଆମେ କେମିତି ଲେଖିବା ନା, ଆର ତ ପିଲା ଆମେ ଆକୁ ସଂକେତ ହିସାବରେ ଲେଖିବା। ମ୍ୟାଗ୍ନେସିୟମର Mg ଆଉ ପ୍ଲସ୍ ଅକ୍ସିଜେନର କ'ଣ ପିଲା ନା O2 equal to, ମାନେ ଇକ୍ୱାଲ୍ ଟୁ ତୀର ଚିହ୍ନଟା, ଏଇ ତୀର ଚିହ୍ନଟା ଯାହାକି ଦିଆହେଇଛି, ତୀର ଚିହ୍ନ ଦିଆହେଇଛି, ତାପରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଲା। ପିଲା ଆମେ ଆଗକୁ ଦେଖିବା, ମୁଁ ଖାଲି ତୁମକୁ କହିଦେଉଛି ଚାପ୍ଟରରେ ଆମେ କ'ଣ ପଢ଼ିବା ନା, ସମୀକରଣଟି ଏମିତି ଦେଖିବାକୁ। ସମୀକରଣକୁ ଆମେ ଯଦି ନାଁ ଦେବା ଆର, ତାହେଲେ ଆର ହେଇଯିବ Mg plus O2 ଆଉ ପ୍ରଡ଼କ୍ଟ କ'ଣ ଦେବ, ଉତ୍ପାଦକ କ'ଣ ଦେବ ନା MgO, ଠିକ୍ ଅଛି ନା? ଏମିତି ଆମେ ଦେଖିବା, ଏମିତିଆ ସମୀକରଣ ଆମେ ସବୁ ଦେଖିବା। ସମୀକରଣ କେତେ ପ୍ରକାର ଆମେ ଦେଖିବା, ତାପରେ ଆମେ ତାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ପଢ଼ିବା, ଠିକ୍ ଅଛି ନା? ଆଗକୁ ବଢ଼ିବା। ତ ପିଲେ ପ୍ରଥମେ ତ ବୁଝିଗଲ ପିଲେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ଏଇଠି ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ବୁଝିଗଲ ତ, ଠିକ୍ ଅଛି ନା? ଦେଖ ପିଲେ, ଟିକେ ରୁହ ପିଲେ, ଇରେଜ୍ କରିଦେଉଛି, ତାପରେ ମୁଁ କହୁଛି ତୁମକୁ। ଦେଖ ପିଲେ, ନେକ୍ସଟକୁ ବଢ଼ିବା। ଏଇଟା ଦେଖ ପିଲେ, ଏଇଟା ନୋଟ୍ କରିଦିଅ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବୋର୍ଡ଼ରେ ବେଶୀ ଥର ପଚାରିପାରେ, ଠିକ୍ ଅଛି ନା? ଏ କୋଶ୍ଚିନ୍ଟା ଆସିପାରେ। ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ତ ପିଲେ ଠିକ୍ ଅଛି ନା? ମୁଁ ତୁମକୁ କହିଥିଲି, ଏଇଠି ଦେଖ ମ୍ୟାଗ୍ନେସିୟମ୍ ଆମେ ନେଇଛେ ଆଉ ଅକ୍ସିଜେନ୍ ନେଇଛେ, ତାପରେ ଏଠି ପ୍ରଡ଼କ୍ଟ ମାନେ ଉତ୍ପାଦକ ଯାହା ପ୍ରଡ଼କ୍ଟ ସେଇଆ ହେଲା, ଠିକ୍ ଅଛି ନା? ପ୍ରଡ଼କ୍ଟରେ କ'ଣ ବାହାରିଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରିଲା। ପିଲେ ଏଇଟା ପରୀକ୍ଷାରେ ଆସିପାରେ, ଠିକ୍ ଅଛି ନା? ଏଇ ପଏଣ୍ଟଟାକୁ ତୁମେ ନୋଟ୍ କରିବ ଭଲସେ। ତ ପିଲେ ରେଡ଼୍ ପେନ୍ରେ ଲେଖିଦେବ, ଇମ୍ପୋର୍ଟାଣ୍ଟ କରି ନୋଟ୍ ଦେଇକି ତା ସାଇଡ଼୍ରେ ଗାର ଏମିତି ଟାଣିଦେବ, ଇମ୍ପୋର୍ଟାଣ୍ଟ ଲେଖିଦେବ, ଠିକ୍ ଅଛି? ତ ପିଲେ ନେକ୍ସଟକୁ ବଢ଼ିବା। ଦେଖ ପିଲେ।
ଦେଖ ନା, ଆମେ ଦେଖ, ସମୀକରଣ ତ ଆମେ ଲେଖିଦେଲେ ଏମିତି। ଏ ସମୀକରଣଟା ହେଲା ଇଏ ସମୀକରଣ। ପ୍ରତିକାରକ କେଉଁଟା, ଉତ୍ପାଦକ କେଉଁଟା? ଦେଖ ନା, ଏଇ ଦୁଇଟା ହେଲା ପ୍ରତିକାରକ। ଦେଖ, ଏକ ସମୀକରଣ ମାନେ ଏଇ ସମୀକରଣ ଦେଖ, ସମୀକରଣ ଦେଖିଲ, ଦୁଇଟା ପ୍ରତିକାରକ ଭାଗ ନେଇଛନ୍ତି ଏ ସମୀକରଣରେ। କ'ଣ ପିଲା ନା ଏକ ରାସାୟନିକ ପ୍ରତିକ୍ରିୟା ହେବ ତ ପିଲେ ଏଇ ଦୁଇଟା ମ୍ୟାଗ୍ନେସିୟମ୍ ଭାଗ ନେଇଛି, ଅକ୍ସିଜେନ୍ ଭାଗ ନେଇଛି। ତାମାନେ କ'ଣ ମୁଁ ପିଲେ କହିଥିଲି ଯେଉଁ ଆଉ ଟିକେ ପରେ ନା, ଫାଷ୍ଟ ନେଇଥିଲେ ଆମେ ଲୁଣ, ଆଉ ତାପରେ ନେଇଥିଲେ ପାଣି। ତ ତାପରେ କ'ଣ ହେଲା ନା ପିଲେ, ତାପରେ ଉତ୍ପାଦକ କ'ଣ ହେଲା ନା ଲୁଣ ପାଣି। ତ ଏଠି ଲୁଣ ପ୍ରତିକାରକ, ପାଣି ବି ପ୍ରତିକାରକ, ମାନେ NaCl ହେଲା ପ୍ରତିକାରକ ଆଉ H2O ମାନେ ଜଳ ହେଲା ପ୍ରତିକାରକ। ତ ପିଲେ ଏଇଟା ହେଲା ଉତ୍ପାଦକ ଚିହ୍ନ। ମାନେ ଦେଖ, ଏଇଟା ତୀର ଚିହ୍ନ ଏମିତି ଦିଆ ହୁଏ ଉତ୍ପାଦକ, ଏଇଟା ହେଲା ଆମର ଉତ୍ପାଦକ। ପିଲେ ସରି ପିଲେ, ଏଇଟା ଆମର ଉତ୍ପାଦକ, ସେଥିପାଇଁ ଏଠି ତୀର ଚିହ୍ନ ଗୋଟେ ଦିଆହେଇଯାଇଥାଏ ମଝିରେ। ଠିକ୍ ଅଛି ନା? ପଢ଼ ଏଇ ପଏଣ୍ଟଟାକୁ, ମୁଁ ଯାହା ଯାହା କହିଲି ଏଇ ପଏଣ୍ଟରେ ସେ ସେ ହିଁ ଲେଖା ହେଇଛି। ଠିକ୍ ଅଛି ନା? ଟିକେ ପଢ଼। ଶବ୍ଦ ସମୀକରଣରେ ପ୍ରତିକାର ଗୁଡ଼ିକ ବାମ ପାର୍ଶ୍ୱରେ LHS। ଦେଖ, ଶବ୍ଦ ସମୀକରଣରେ ବାମ ପାର୍ଶ୍ୱରେ ପ୍ରତିକାର ଗୁଡ଼ିକ ଏଇ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍, ଇଏ ହେଲା ପ୍ରତିକାରକ ଗୁଡ଼ିକ। ଠିକ୍ ଅଛି ନା? ଏ ପ୍ରତିକାରକ ଗୁଡ଼ିକ ଓ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ। ଦେଖ, ଏଇଠି ଉତ୍ପାଦକ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ପିଲେ ଏଇଟା ମନେ ରଖ ପିଲେ, ମୁଁ ତୁମକୁ ବହୁତ ଥର କହୁଛି, ଏଇ ସମୀକରଣଟା ମନେ ରଖ ପିଲେ। ଠିକ୍ ଅଛି? ଏ ସମୀକରଣଟା ପଚାରିବ ବୋର୍ଡ଼ ଏକ୍ଜାମରେ ତୁମର ଆସିବ, ଯେମିତି ହେଲେ ଏଇଟା ଆସିଯିବ ନା। ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନକୁ ରାସାୟନିକ ପ୍ରତିକ୍ରିୟା କଲେ ତାର କ'ଣ ଉତ୍ପାଦ ବାହାରିବ? ଏଇଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି? ତାପରେ ଦେଖ, ଏଇଟା RHSରେ ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ଦେଖ, ଏଇଟା ତୀର ଚିହ୍ନ ଦିଆହେଇଛି, ଏପଟେ ହେଲା ଉତ୍ପାଦକ ରହିବ, ଏପଟେ ପ୍ରତିକାରକ ରହିବ ସବୁ। ଠିକ୍ ଅଛି? ତ କ୍ଲିୟର ହେଇଗଲେ। ନେକ୍ସଟକୁ ବଢ଼ିବା ଆମେ। ନେକ୍ସଟ କ'ଣ ଅଛି ଦେଖିବା। ଏଇଠି ପିଲା ଦେଇଛି, ଏଇଠି Mg plus O2, ଯେଉଁ ତୀର ଚିହ୍ନ ଦିଆହେଇକି MgO ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଠିକ୍ ଅଛି ନା? ଦେଖ ପିଲେ, ନେକ୍ସଟକୁ ବଢ଼ିବା। ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ସମୀକରଣ କୁହାଯାଏ। ତ ପିଲେ ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଏଇଟା ମନେ ରଖ ପିଲେ। ନା ପଢ଼ ଆଉ ଥରେ ପିଲେ, ପ୍ରତିକାର ଓ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ସମୀକରଣ କୁହାଯାଏ। ତ ପିଲାର ମାନେ କ'ଣ? ଆମେ ତ ପଢ଼ିଦେଲେ ଡେଫିନେସନ୍। ଆକୁ ଦେଖ, ଆର ମାନେ କ'ଣ ଦେଇଛି ନା ପିଲେ, ପ୍ରତିକାରକ ଓ ଉତ୍ପାଦ ସୂଚନା ଦେଉଥିବାରୁ ମାନେ କ'ଣ? ଏଠି ଦେଖ ପିଲେ, ଏଠି କ'ଣ ଥିଲା ନା ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍। ତ ପିଲେ ଆମେ ଯେଉଁ କ'ଣ ଏକ୍ଜାମରେ ଆମେ ମ୍ୟାଗ୍ନେସିୟମ୍ ଏମିତି ତ ଲେଖିପାରିବାନି ନା, ତ ଆମେ ଆର ସିମ୍ବଲ ମନେ ରଖିବାକୁ ପଡ଼ିବ। ତ ପିଲେ କେତେଟା ତୁମେ ଏଲିମେଣ୍ଟ ମନେ ରଖିଛ, ତାପରେ ତୁମେ କମେଣ୍ଟରେ ଏଇଟା ବତେଇଦେବ ନା। 20ଟା ଏଲିମେଣ୍ଟ ଯଦି ତୁମେ ମନେ ନ ରଖିବ ତାହେଲେ ତୁମକୁ ଟିକେ ଅସୁବିଧା ହେଇପାରେ ତୁମେ ଆନ୍ସର୍ ଲେଖିବାରେ। ତ ଠିକ୍ ଅଛି ନା? ମ୍ୟାଗ୍ନେସିୟମର ସଂକେତ କ'ଣ ପିଲେ ନା Mg। ତ ଅକ୍ସିଜେନର କ'ଣ ନା O2। ଠିକ୍ ଅଛି ନା? ତ ଆମେ କେମିତି ଲେଖିବା ନା ଦେଖ, ପ୍ରତିକାରକ ଉତ୍ପାଦ ସୂଚନା ଦେଉଥିବା ମାନେ କ'ଣ? ଏଠି ମ୍ୟାଗ୍ନେସିୟମ୍ ଥିଲା, ତାର ସଂକେତରେ Mg ଲେଖା ହେଇଗଲା, ଆଉ ଏଠି ଅକ୍ସିଜେନ୍ ଥିଲା, ତାର ସଂକେତରେ O2 ଲେଖା ହେଇଗଲା। ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ତ ଏଇ ପ୍ରତିକ୍ରିୟାକୁ ଆମେ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ନା ଆମେ କ'ଣ ଦେଖ, ଆମେ ଯଦି ୱାର୍ଡ଼ରେ ଆମେ ଲେଖିବା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ଏ ଯେଉଁ ମ୍ୟାଗ୍ନେସିୟମ୍, ଆମେ ମ୍ୟାଗ୍ନେସିୟମ୍ କ'ଣ ଆକୁ ଓଡ଼ିଆରେ ତ ଲେଖିପାରିବା ନା, ଏଥିପାଇଁ ଆମେ ସଂକେତ ମାଧ୍ୟମରେ ଆକୁ ଲେଖିବା, ଯାହାକି Mg ହେବ। ଆଉ ଏମିତି ଓ ଯେଉଁ ଅକ୍ସିଜେନ୍ ଜାଗାରେ O2 ଲେଖିବା। ତ ଏମିତି ତାପରେ MgO ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ତ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼କୁ ଓଡ଼ିଆରେ ଲେଖିପାରିବାନି ନା, ସେଥିପାଇଁ ଆମେ ତା ସିମ୍ବଲରେ ଡିନୋଟ୍ କରିବା, ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ତ ଠିକ୍ ଅଛି, ନେକ୍ସଟକୁ ବଢ଼ିବା। ତ ପିଲେ ଏ ପଏଣ୍ଟକୁ ସବୁ ନୋଟ୍ କରି ଚାଲିଥାଉ, ନୋଟ୍ କରି ଚାଲିଥାଉ। ଯଦି କିଛି ଭୁଲ ଭାଲ ବାହାରିଲା ତାହେଲେ ମୁଁ PDF ଦେଇଦେଇଥିବି ଟେଲିଗ୍ରାମରେ, ତୁମେ ତାକୁ ସଠିକ୍ କରିଦେବ। ଠିକ୍ ଅଛି, ନେକ୍ସଟ ପେଜ୍କୁ। ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ ମାନେ କ'ଣ ପିଲେ ନା ପ୍ରତ୍ୟେକ, ଦେଖ ପିଲେ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣ ସମତୁଲ କରିବାକୁ ପଡ଼ିବ। ତ ଠିକ୍ ଅଛି ନା? ଦେଖ, ଆର ମାନେ କ'ଣ ପିଲେ ନା ଦେଖ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା, ଦେଖ ଇଏ ପରମାଣୁ ଗୁଡ଼ିକର ସଂଖ୍ୟା କେତେ ଅଛି ପିଲେ ନା 1 ଅଛି। ଏଠି କିଛି ନା ମାନେ 1 ଅଛି। ତ ପିଲେ, ଏଠିକି ପରମାଣୁର ସଂଖ୍ୟା କେତେଟା ନା 2ଟା। ପିଲେ, ମୁଁ ଏଠି ଲେଖିଦେଉଛି, ଠିକ୍ ଅଛି ନା? କ'ଣ ଅଛି ନା ଜେଡ୍ ଜେଡ୍ ଜିଙ୍କ ଅଛି, zinc plus H2SO4 ମାନେ ଏସିଡ୍, ସଲଫ୍ୟୁରିକ୍ ଏସିଡ୍। ସରି ପିଲେ, ଏଠି ଜାଗା ହେଲାନି ତ ମୁଁ ଏଠି ତଳେ ଲେଖିଦେଉଛି। Plus H2। ତ ପିଲେ ଦେଖ ନା, ଏଠି କ'ଣ ଦେଲା ପଏଣ୍ଟରେ କ'ଣ ନା ପ୍ରତ୍ୟେକ ମୌଳିକ ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ତ ପିଲେ, ଇଏ ଇକ୍ୱେସନଟା ଆମକୁ ସମାଧାନ କରିବାର ଅଛି। ଦେଖ ପିଲେ, ଆମେ କେମିତି କରିବା ଇକ୍ୱେସନ୍? ପିଲେ, ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ଟା, ଏଇଟା ପଡ଼ିବ ଏକ୍ଜାମରେ ଯେମିତି ହେଲେ କି ପଡ଼ିବ ଯେ ରାସାୟନିକ ସମୀକରଣକୁ ସମତୁଲ କର, ଠିକ୍ ଅଛି ନା? ତ ପିଲେ, ପ୍ରଥମେ ତ ଗୋଟେ ଗାଡ଼ିଟେ ଟାଣିଦେବ। ପିଲେ, ତ ମୁଁ ମନେ ରଖିବା ପାଇଁ କହୁଛି ନା। ଏଠି ଦେଖ ପିଲେ, ଜିଙ୍କ ଏଠି କେତେଟା ଅଛି? ଜିଙ୍କ ଏଠି ଗୋଟାଏ ଅଛି। ଏଠି ଜିଙ୍କ ଲେଖିଦେବା, ଜିଙ୍କ ଲେଖିବା ଗୋଟେ। ତାପରେ ଏଠି ପ୍ରଡ଼କ୍ଟ ସାଇଡ଼୍ ମାନେ ଏପଟ କ'ଣ ପ୍ରଡ଼କ୍ଟ ସାଇଡ଼୍ଟା ନା ନାହିଁ ଏପଟଟା। ଏଠି ଜିଙ୍କ କେତେଟା ଅଛି? ଏଠି ଗୋଟାଏ ଅଛି, ଗାଡ଼ି ଟାଣିଦେବା। ଏଇଟା ହେଲା ପ୍ରତିକାରକ, ଏଠି ଲେଖିଦେବା ପିଲେ ପ୍ରତିକାରକ, ଏପଟେ ଲେଖିବ ଉତ୍ପାଦକ, ଠିକ୍ ଅଛି। ଏଠି ଉତ୍ପାଦକ ସାଇଡ଼୍ରେ ଜିଙ୍କ କେତେଟା ଅଛି ନା ଗୋଟାଏ, ଠିକ୍ ଅଛି, ଗୋଟାଏ ଅଛି। ତାପରେ କ'ଣ ଏଠି H2 ମାନେ ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନ୍ କେତେଟା? ହାଇଡ୍ରୋଜେନ୍ କେତେଟା ଅଛି ପିଲେ? ଏଠି 2ଟା ଅଛି। ଏଠି ଦେଖ ପିଲେ, 2 ଲେଖା ହେଇଛି, ଏଠି 2 ଲେଖା ହେଇଛି ମାନେ ହାଇଡ୍ରୋଜେନ୍ 2ଟା ଅଛି, 2ଟା। ତ ପିଲେ, ଉତ୍ପାଦକ ସାଇଡ଼୍ରେ ଆମେ ଦେଖିବା ଏବେ। ଏ ଦେଖ ପିଲେ, ଏଠି ହାଇଡ୍ରୋଜେନ୍ ବି 2ଟା ଅଛି, ଏଠି ସମାନ ରହିଲା, ହାଇଡ୍ରୋଜେନ୍ 2ଟା। ଏଠି SO4 କେତେଟା ନା 4ଟା ଅଛି। ଏଠି କେତେଟା? SO4 4ଟା। ତାମାନେ କ'ଣ ପିଲେ, ଇଏ ସମୀକରଣଟି ସମାଧାନ ଅଲରେଡ଼ି ଅଛି। SO ଏଠି 4ଟା, SO ଏଠି 4ଟା। ପିଲେ, ଏଇଟା ସମାଧାନ ଅଛି। ତ ପିଲେ, ଆମେ ଏଇଟା ସମାଧାନ କରିବା ନା Fe ମାନେ Fe plus H2O give rise to ferric ox। ରୁହ, ମୁଁ ତମକୁ ଲେଖିଦେଉଛି ପିଲେ, ଠିକ୍ ଅଛି। ଟିକେ ରୁହ ପିଲେ, ଇରେଜ୍ କରିଦେଇ ଲେଖିଦେଉଛି। ମୁଁ ଏଇଟାକୁ ସମାଧାନ କରିଦେଉଛି, ତମେ ପିଲେ ବୁଝିଯିବ, ଠିକ୍ ଅଛି ନା? ଫାର୍ଷ୍ଟ ଆମର କ'ଣ ଅଛି ପିଲେ ଦେଖିବା। Fe plus H2O Fe3O4 plus H2। ଦେଖ ପିଲେ, ଏଇଟା ଟିକେ ନାକୁ ତୁମେ ଅଇନା ନ ବୁଝିପାର। ଦେଖ ପିଲେ, ମୁଁ କେମିତି କହୁଛି ବୁଝିଯିବ। ପିଲେ, ଏଇଟା Fe ହେଲା। ଦେଖ, ମୁଁ କ'ଣ କହିଥିଲି ପିଲେ ନା ଫାଷ୍ଟ ଏକ ଗାଡ଼ିଟେ ଟାଣିଦେବ, ତାପରେ ଏକ ଏଠି ଗାଡ଼ିଟେ ଟାଣିଦେବ, ଏଠି ପ୍ରତିକାରକ ଲେଖିବ, ଏଠି ଉତ୍ପାଦକ ଲେଖିବ। ତ ପିଲେ, ଫାଷ୍ଟ ଆମ ପ୍ରତିକାରକ କ'ଣ ଅଛି ନା ଦେଖ ପିଲେ, ଏଠି Fe ଅଛି ମାନେ କ'ଣ ଆଇରନ୍ ଅଛି। Fe କେତେଟା ଅଛି ନା ଗୋଟାଏ ଅଛି। ଏଠି କିଛି ନାହିଁ ମାନେ କ'ଣ ଗୋଟାଏ ହିଁ ଅଛି, ଠିକ୍ ଅଛି ନା, ଗୋଟେ ଅଛି। ତାପରେ ଉତ୍ପାଦକ ସାଇଡ଼ରେ ଦେଖିବା, ଏଠି Fe କେତେଟା ଅଛି? Fe 3ଟା ଅଛି, Fe 3ଟା। ଦେଖ ପିଲେ, ଇଏ ସମାନ ହେଲାନି, ଆକୁ ଆମେ ସମାନ କରିବା ପିଲେ, ଠିକ୍ ଅଛି। ତମେ ଆଗ ଆକୁ ଲେଖ କେମିତି, ତାପରେ ଦେଖ କେମିତି ସମାଧାନ ହେବ। ତାପରେ H2O ଦେଖିବା ଆମେ, ଏଠି H2O କେତେ ଅଛି ମାନେ ଜଳ, H2O କେତେ ଅଛି? ତ ପିଲେ, ଆଗ H2Oକୁ ଦେଖିବାନି, ଏ ହାଇଡ୍ରୋଜେନ୍ ଦେଖିବା, ତାପରେ ଅକ୍ସିଜେନ୍କୁ ଦେଖିବା। H ଲେଖିଦେବା, H କେତେଟା ଅଛି ନା 2ଟା। H ଏଠି କେତେଟା ଅଛି? ଏଠି H ଦେଖ, ଏଠି 2ଟା ଅଛି ଉତ୍ପାଦକ ସାଇଡ଼୍ରେ 2ଟା। ଇଏ ପିଲେ ସମାନ ଅଛି, ପିଲେ ଚିନ୍ତା କରନି, ଇଏ ସମାନ ଅଛି। ତାପରେ ଅକ୍ସିଜେନ୍ ଦେଖିବା, ଅକ୍ସିଜେନ୍, ତାପରେ ଏପଟ ଅକ୍ସିଜେନ୍ ଦେଖିବା, ଏପଟ ଅକ୍ସିଜେନ୍ ଦେଖିବା। ଏପଟ ଅକ୍ସିଜେନ୍ କେତେଟା ଅଛି? ଗୋଟେ ଅଛି, H2O। ଏପଟ ଅକ୍ସିଜେନ୍ ଚାରିଟା, ଚାରିଟା ଅଛି। ତ ପିଲେ, ଆମେ ଆକୁ ସମାଧାନ କେମିତି କରିବା ନା H H ତ ଇଏ ସମାନ ଅଛି, ତ ଆମେ ଆକୁ ଯେଉଁ ଅକ୍ସିଜେନ୍କୁ ସମାନ କରିବା, ତାପରେ ଯେଉଁ Fe ଆକୁ ବି ସମାନ କରିବା କେମିତି? ଦେଖ ପିଲେ, ଯଦି ଆମେ ଏଠି Fe ପାଖରେ 3 ଲେଖିଦେବା, ତାପରେ ଏଠି ଦେଖ, ଏଠି 3ଟା ଅଛି ମାନେ ଏଠି 3ଟା ଅଛି, ଇଏ ସମାନ ହେଇଗଲା।
ହେଲେ ଆମେ ଅକ୍ସିଜେନକୁ କେମିତି ରଖିବା? ଅକ୍ସିଜେନକୁ ଯଦି ଆମେ ଅକ୍ସିଜେନକୁ 4ଟା ଆମେ ଏପଟେ କେମିତି କରିବା? ଯଦି ଆମେ ଏଠି 4 ଲେଖିଦେବା, 4 ମାନେ କ'ଣ? ଅକ୍ସିଜେନ ତ 4ଟା ହେଇଗଲା, କିନ୍ତୁ 4 ଦୁଣେ ଏଠି 8, ଯେଉଁ 4 ଦୁଣେ 8, 8ଟା ହାଇଡ୍ରୋଜେନ୍ ଏଠି ହେଉଛି। ତାପରେ ଇଏ ତ ଭୁଲ ହେଇଗଲା ପିଲେ ନା, ଏଠି 4 ଇଣ୍ଟୁ 2 ଏଠି 8 ହେଇଗଲା। 8ଟା ହାଇଡ୍ରୋଜେନ୍ ରହିବନି କେବେ ବି, ହାଇଡ୍ରୋଜେନ୍ ଅସମ ଯେଉଁମାନେ ସମାନ ହେଇଯିବ, ହେବନି। ଏପଟେ 8 ହେଇଗଲେ ସେପଟେ 2 ରହିଯିବ। ତାହେଲେ ଆମେ କ'ଣ କରିବା ନା ଏଠି 2 ଲେଖିଦେବା। ଦେଖ, ଏଠି 2 ଲଗେଇଦେଲେ, ଏଠି ଦେଖ 2 ଲଗେଇଦିଅ ଦୁଇଟା, ଏଠି ମାନେ କ'ଣ ହାଇଡ୍ରୋଜେନ୍ 4 ହେଇଗଲା, ଏପଟେ ଇଏ ବି 4, ଏପଟେ 2 ହେଇଗଲା, ଇଏ ବି ଅସମାନ ହେଲା। ତାହେଲେ ଆମେ କରିବା କ'ଣ ନା ଦେଖ, ଏଠି ଆମେ 3କୁ ରଖିବାକୁ ଦେବା, ଇଏ 3 ଇଏ 3 ସମାନ ହେଲା। ତାପରେ ଦେଖ, ଏଠି ଆମେ 4 ହିଁ ଲେଖିବା, କାହିଁକି କହିଲେ ଦେଖ, ଏଠି ଅକ୍ସିଜେନ୍ 4 ହେଇଗଲା, ଏପଟେ ଅକ୍ସିଜେନ୍ 4 ହେଇଗଲା, ଇଏ ଅକ୍ସିଜେନ୍ ବି 4 ହେଇଗଲା, ଇଏ ସମାନ ହେଇଗଲା, କିନ୍ତୁ ଇଏ ସମାନ ହେଲାନି ପିଲେ। ତାହେଲେ ଆମେ କ'ଣ କରିବା ନା ଏଠି ଯଦି ଆମେ 4 ଲେଖିଛେ, ତାମାନେ ଏଠି ବି ଆମେ 4 ଲେଖିଦେବା। ଏଠି 8ଟା ଯେଉଁ ହାଇଡ୍ରୋଜେନ୍, ଏଠି 8ଟା ହାଇଡ୍ରୋଜେନ୍, ଇଏ ସମାନ ହେଇଗଲା। ଦେଖ ପିଲେ, ପୁରା ଇଜି ୱେରେ ଏଇଟା କରିବ, ଏତେ ବି ଚିନ୍ତା କରନି ପିଲେ, ଠିକ୍ ଅଛି ନା? ତ ପିଲେ ଆକୁ ନୋଟ୍ ଡାଉନ୍ କରିଦିଅ ପିଲେ। ମୁଁ ନହେଲେ ଯଦି ତୁମେ ବୁଝିପାରିବନି ଏଇଟା, ତାହେଲେ ତୁମେ କମେଣ୍ଟରେ ବତେଇଦେବ, ମୁଁ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲ୍ସରେ ଏଇ ଉପରେ ହିଁ ନେଇ ଆସିବି ଭିଡ଼ିଓ, ଠିକ୍ ଅଛି? ପୁରା ବଢ଼ିଆ ଭାବରେ ବୁଝିଯିବ, ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା ଆମେ। ତ ପିଲେ ଏଠି ଯାହା ଲେଖା ହେଇଛି ଏଇଟା ବି ସେଇଆ ଲେଖା ହେଇଛି ପିଲେ, ଠିକ୍ ଅଛି? ଏଇଟା ବି ସେଇଆ ଲେଖା ହେଇଛି, ସେଇଆ ଲେଖା ହେଇଛି, କିନ୍ତୁ ଏଇଟା ଟିକେ, ଏଇଟା ଦେଖି ସର୍ଟରେ ଲେଖା ହେଇଯାଇଛି, ଏଇଟା ଟିକେ ଭଲସେ ବୁଝେଇକି ଲେଖିଛନ୍ତି, ଠିକ୍ ଅଛି ନା? ତ ପିଲେ ନେକ୍ସଟକୁ ବଢ଼ିବା। ତ ପିଲେ ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟଟା, ଏଇଟା ଇମ୍ପୋର୍ଟାଣ୍ଟଟା, ଠିକ୍ ଅଛି? ଏଇଟା ଇମ୍ପୋର୍ଟାଣ୍ଟଟା। ପ୍ରତିକାରକ ଉତ୍ପାଦକ ଗୁଡ଼ିକ ଗ୍ୟାସୀୟ, ତରଳ, ଜଳୀୟ ଦ୍ରବଣ ଓ କଠିନ ଅବସ୍ଥା ଯଥାକ୍ରମେ ଗ୍ୟାସୀୟ, ଲିକ୍ୱିଡ଼ ଆଉ ଆକ୍ୱସ୍, ସଲିଡ୍ ସଂକେତ ଦ୍ୱାରା ସୂଚାଇ ଦିଆଯାଏ। ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେହି ଦ୍ରବଣ ପାଇଁ ଆକ୍ୱସ୍ AQ ଶବ୍ଦ ବ୍ୟବହାର କରାଯାଏ। ଦେଖ ପିଲେ, ଆ ମାନେ କ'ଣ? ଏଠି କ'ଣ ଦେଇଛି? ପ୍ରତିକାରକ ଉତ୍ପାଦକ ଗୁଡ଼ିକ। ପ୍ରତିକାରକ ଉତ୍ପାଦକ ଗୁଡ଼ିକ ମାନେ କ'ଣ? ଇଏ ହେଲା ପ୍ରତିକାରକ 2ଟା, ଏପଟ ଉତ୍ପାଦକ 2ଟା ଅଛି ନା? ଠିକ୍ ଅଛି। ତ ପିଲା ଆମେ ଦେଖ, ଆମେ ପ୍ରତିକାରକ ତ ଲେଖିଦେବା, ତ ପିଲା ଆମେ ତାର ଅବସ୍ଥାଟା କ'ଣ ଲେଖିବା? ଯେମିତିକି ପାଣି, ପାଣି ଆମର କ'ଣ କେଉଁ ଅବସ୍ଥାରେ ଅଛି ନା ତରଳ ଅବସ୍ଥାରେ ଅଛି। ତ ପିଲେ ତରଳ ଅବସ୍ଥାରେ ଏଠି କ'ଣ ଅଛି ପିଲେ? ଦେଖ ପିଲେ, ତରଳ ଅବସ୍ଥା ପାଇଁ ଏଠି ଲିକ୍ୱିଡ଼ ଦେଇଦେଇଛି, ଗ୍ୟାସୀୟ ପାଇଁ ଏଠି ଜି ଲେଖା ହେବ, ତରଳ ପାଇଁ ଏଲ୍ ଲେଖା ହେବ, ମାନେ ଲିକ୍ୱିଡ଼। ତାପରେ ଏଠି କ'ଣ ଜଳୀୟ ଦ୍ରବଣ, ମାନେ ଜଳରେ ଦ୍ରବଣ ମାନେ ଜଳରେ ମିଶି ଯାଉଥିବ, ତାମାନେ AQ ଲେଖା ହେବ, ଆକ୍ୱାସ୍। ତାପରେ ଏଠି କ'ଣ କଠିନ, କଠିନ ପାଇଁ ସଲିଡ଼। ଏଇଟା ପିଲେ ନା ଜାଣିଛ ପିଲେ ତମେ। ଦେଖ ଏଫି, ଏଫି ମାନେ କ'ଣ? ଏଫି ଲୁହା ଆମର କ'ଣ ସଲିଡ଼ ଅବସ୍ଥାରେ ଅଛି ଲୁହା ନା ନାହିଁ? ତ ପିଲେ ଦେଖ, ଏଠି ଏସ୍ ଲାଗିଲା। ତ H2O, H2O ମାନେ କ'ଣ? ସେଟା କ'ଣ? H2O ମାନେ ଜଳ, ଜଳଟା କ'ଣ ପୁରା ଲିକ୍ୱିଡ଼ ଅବସ୍ଥାରେ ଅଛି। ତ ପିଲେ ଏଠି ଜଳଟା ଏଠି ଜି ଲେଖିଦେଇଛି ଭୁଲରେ, ସରି ପିଲେ, ଏଇଟା ଲିକ୍ୱିଡ଼ ହେବ, ଠିକ୍ ଅଛି ନା? ଏଇଟା ଲିକ୍ୱିଡ଼ ହେବ। ତାପରେ ଏଠି କ'ଣ Fe04, Fe3O4 ମାନେ କ'ଣ ଏଇଟା ସଲିଡ଼ ଅବସ୍ଥାରେ ଅଛି। ତାପରେ ଏଇଟା କ'ଣ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ କ'ଣ ପିଲେ ନା ହାଇଡ୍ରୋଜେନ୍ ଗୋଟେ ଗ୍ୟାସଟା, ହାଇଡ୍ରୋଜେନ୍ ଗ୍ୟାସ୍ ମାନେ କ'ଣ ଜି ଲେଖା ହେଲା, ଠିକ୍ ଅଛି। ତ ପିଲେ ଦେଖ, AQ ଏଠି କେଉଁଠି ଲାଗିବ? AQ ଯେଉଁମାନେ ଜଳରେ ଦ୍ରବଣୀୟ, ମାନେ କ'ଣ ମାନେ ଜଳରେ ଦ୍ରବଣୀୟ ମାନେ ଗ୍ଲୁକୋଜ, ମାନେ C6H12O6, C6H12O6, ଏଇଟା ପିଲେ ଆକ୍ୱସ୍ ଲାଗିବ, କାହିଁକିନା ଇଏ ଜଳରେ ଦ୍ରବଣୀୟ, ଠିକ୍ ଅଛି ନା? ଏମିତି ପିଲେ। ତ ପିଲେ ଆମେ ଚିହ୍ନିବା କେମିତି ଯେ କେଉଁ କେଉଁ ଏଲିମେଣ୍ଟଟା ମାନେ ଇଏ ଏଫିଟା ଏଇଟା ସଲିଡ଼ କି ଲିକ୍ୱିଡ଼, ଆମେ କେମିତି ଜାଣିବା? ତ ପିଲେ ତୁମେ ପିରିୟଡ଼ିକ୍ ଟେବୁଲରେ ଯଦି 20ଟା ଏଲିମେଣ୍ଟ ମନେ ରଖିଥିବ, ତ ପିଲେ ଆଗକୁ ଯେତେବେଳେ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଛି ତୁମର ଫିଫ୍ଥ ବିଷୟରେ, ସେ ଚାପ୍ଟରରେ ପଢ଼ିଲା ବେଳେ ତୁମେ ଜାଣିଯିବ କେଉଁଟା ତୈଳ ଅବସ୍ଥାରେ ଥିବ, କେଉଁଟା ଗ୍ୟାସ୍ ଅବସ୍ଥାରେ ଥିବ, କେଉଁଟା ସଲିଡ଼ ଅବସ୍ଥାରେ ଥିବ। ପିଲେ ଏଥିରେ ଆମର ଏତେ ବି ଦରକାର ନାହିଁ ଗ୍ୟାସ୍ କେଉଁଟା ସଲିଡ଼ କେଉଁଟା, ଏଥିରେ ଯେତିକିଟା ସମୀକରଣ ଦେଇଛି ତା ସାଇଡ଼୍ରେ ଲେଖି ଦେଇଥାଏ, ଠିକ୍ ଅଛି ନା? ତମେ ସମୀକରଣ ଯଦି ଯେତିକି ଲାଷ୍ଟ ପେଜ୍ରେ ମୁଁ ରଖିଦେଇଛି ପିଲେ ଯେତିକି ସମୀକରଣ, ଠିକ୍ ଅଛି। ଦେଖ ପିଲେ, ଯେତିକି ସମୀକରଣ ଅଛି ଲାଷ୍ଟ ପେଜ୍ରେ ରଖିଦେଇଛି, ସେତିକି ସମୀକରଣ ତୁମେ ଖାଲି ମନେ ରଖିବ, ତୁମେ ମନେ ରଖିଦେବ। ତାପରେ ଦେଖ ପିଲେ, ସେତିକି ସମୀକରଣ ତୁମେ ଲେଖିଦେବ, ଲେଖିକି ମନେ ରହିଯିବ। ସେତିକିରେ ତୁମେ ଯେତିକି ଲେଖା ହେଇଥିବ, କେଉଁଟା ସଲିଡ଼ରେ ଥିବ, କେଉଁଟା ଗ୍ୟାସ୍ରେ ଥିବ, କେଉଁଟା ଲିକ୍ୱିଡ଼ରେ ଥିବ, କେଉଁଟା ଆକ୍ୱସରେ ଥିବ, ଜଳୀୟ ଦ୍ରବଣରେ ଥିବ, ତୁମେ ଜାଣିଦେବ, ଠିକ୍ ଅଛି। ତ ନେକ୍ସଟକୁ ବଢ଼ିବା। ଦେଖ ପିଲେ, ନେକ୍ସଟ ପଏଣ୍ଟ, ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ ଇତ୍ୟାଦି ଭଳି ପ୍ରତିକ୍ରିୟା ମଧ୍ୟ ମଧ୍ୟସ୍ଥ ସ୍ଥିର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଇ ଯାଇଥାଏ। ତ ପିଲେ ଦେଖ, ତ ଆମେ କ'ଣ ଯଦି ଆମେ ଲୁଣ ପାଣିକି ମିଶାଇବା, ତ ତାହେଲେ ଆମେ କିଛି କ'ଣ ଆମେ ତାପ ଦେଉନେ କି ଚାପ ଦେଉନେ, କିଛି ନାହିଁ, ଆମେ ବାସ୍ ଖାଲି ଫେଣ୍ଟୁଛେ, ଚାମଚରେ ଫେଣ୍ଟି ଦେଉଛେ, ତା ମାନେ କିଛି ଦିଆହେଇନି ଆମର। ଯଦି ଆମେ କାର୍ବନ ମନୋକ୍ସାଇଡ଼ ଆଉ H2 gas, ମାନେ ହାଇଡ୍ରୋଜେନ୍ ଗ୍ୟାସ୍, ତାକୁ ଆଦି ଆମେ ପ୍ରତିକ୍ରିୟା କରିବା, ତାହେଲେ ଦେଖ ଏଠି 340 ATM ମାନେ କ'ଣ ପିଲେ? ATM ମାନେ କ'ଣ? ଆଟମୋସ୍ଫିୟରିକ୍ ପ୍ରେସର, ଠିକ୍ ଅଛି ନା? ଏତିକି ପ୍ରେସରରେ ଆମେ ତାକୁ ପ୍ରତିକ୍ରିୟା କରାଉଛେ। ତ ପିଲେ ଏଇଟା ବି ଇମ୍ପୋର୍ଟାଣ୍ଟ ଥିଲା ପିଲେ, ଠିକ୍ ଅଛି ନା? ତା ଉପରେ ATM ଯଦି ଆମେ ତାପ ଦେଉଛେ, ତାହେଲେ ତାପ ପାଇଁ କେତେ ହିଟ୍, କେତେ ଜୁଲ୍ର ଦିଆହେଇଛି ସେଇଟା ଲେଖା ହେବ। ତାପରେ କେତେ ଚାପ ଦିଆହେଉଛି, କେତେ ଚାପ ଦିଆହେଉଛି ମାନେ ATM ଲେଖା ହେବ। ସେମିତି ପିଲା ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ମନେ ରଖିଦିଅ ଏଇ ଇକ୍ୱେସନ୍ଟାକୁ, ମନେ ରଖିଦିଅ ପିଲେ, ଠିକ୍ ଅଛି? ଏଇ ଇକ୍ୱେସନ୍କୁ ମନେ ରଖିଦିଅ ପିଲେ। ଲାଷ୍ଟକୁ ଲେଖା ହେଇଯାଇ ସବୁ ଇକ୍ୱେସନ୍, ତୁମେ ସେଇ ଇକ୍ୱେସନ୍କୁ ପଢ଼ି ପାରିବ କିମ୍ବା ଦୁଇଥର କ'ଣ ମିନିମମ୍ ଚାରିଥର ଖଣ୍ଡେ ଲେଖିଦିଅ ପିଲେ, ତୁମର ସବୁ ମନେ ରହିଯିବ ସେଇ ଇକ୍ୱେସନ୍, ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଛଅ ଭାଗରେ ବିଭକ୍ତ ହେଇଛି, ମାନେ ଛଅ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେଇପାରିବ। ତ ପଢ଼ିବା ଫାଷ୍ଟ କ'ଣ ନା ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ତାପ ଉତ୍ପାଦୀ, ତାପ ଶୋଷୀ, ଠିକ୍ ଅଛି? ନେକ୍ସଟକୁ ପଢ଼ିବା କେମିତି ସଂଶ୍ଳେଷଣ କାହାକୁ କୁହାଯାଏ, ବିଘଟନ କାହାକୁ କୁହାଯାଏ ପଢ଼ିବା, ଠିକ୍ ଅଛି? ଏଇଠି ଦେଖ, ପୁରା ଇଜି ୱେରେ ଆମେ ବୁଝିଦେବା ଏଇଟା। ସଂଶ୍ଳେଷଣ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକ୍ରିୟାର ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ଠିକ୍ ଅଛି ନା? ଗୋଟିଏ ମାତ୍ର ଉତ୍ପାଦନ ସୃଷ୍ଟି କରୁଥିବ। ମାନେ କ'ଣ? ମୁଁ କ'ଣ କହିଥିଲି ପିଲେ? ଏପଟେ ରହିବ ପ୍ରତିକାରକ ପ୍ଲସ୍ ପ୍ରତିକାରକ, ଏପଟେ ଉତ୍ପାଦକ କ'ଣ ଆସିବ ପିଲେ? ଯାହା ବି ଆସୁ, ମାନେ ଇଏ ଗୋଟେ ସେଉ, ଇଏ ଗୋଟେ ସେଉ, ଇଏ ମିଶି ଦୁଇଟା ସେଉ ହେଲା, ଠିକ୍ ଅଛି ନା? ତାପରେ ଦେଖ, ଇଏ ମାନେ କ'ଣ କହିଲା ଆର? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାର ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରିବେ। ତା ମାନେ କ'ଣ ପିଲେ? ଆମେ ଯଦି ଗୋଟେ ନେବା ଏ, ମନେକର ଏ ଜାଗାରେ ଯାହା ବି ଥାଉ ତୁମେ ସେଇଟା ଚିନ୍ତା କରନି ପିଲେ, ଏ ନେବା ଆଉ ଗୋଟେ ନେବା ବି, ତା ପିଲେ ଆମେ ଆହୁରି ବି ନେଇପାରିବା ଏକ ବା ଏକାଧିକ ପ୍ରତିକାରକ, ଠିକ୍ ଅଛି ନା? ଯେତେ ପ୍ରତିକାର ନେବା, ତାପରେ ଉତ୍ପାଦକ କ'ଣ ଦେବ ନା ଗୋଟିଏ ମାତ୍ର ପ୍ରତିକାରକ ଦେବ, ଉତ୍ପାଦକ ଦେବ, ମାନେ କ'ଣ ଏ ବି ଦେଇଦେବ ପିଲେ। ଇଏ ଏ ବି କିଛି ନୁହଁ ପିଲେ, ଏ ମାନେ ଭାବିନିଅ ଏ ଜାଗାରେ କିଛି ଅଛି, ବି ଜାଗାରେ କିଛି ଅଛି, କିମ୍ବା ସି ଜାଗାରେ କିଛି ଅଛି, ଏମିତି ବଢ଼େଇ ଚାଲିବ, କିନ୍ତୁ ଗୋଟିଏ ମାତ୍ର ଉତ୍ପାଦକ ଆସିବ, ଯେମିତି ଏ ବି। ତାମାନେ ତୁମେ ଯଦି ଏଠି ପ୍ଲସ୍ ସି ପ୍ଲସ୍ ଡି ନେବ, କିନ୍ତୁ ଉତ୍ପାଦକ ଗୋଟାଏ ହିଁ ଆସିବ, ଏ ବି ସି ଡି, ଠିକ୍ ଅଛି ନା? ତ ପିଲା ଆମର ଗୋଟାଏ ଉତ୍ପାଦକ ହିଁ ଦରକାର। ତ ଏ ସମୀକରଣରେ ସେଇଆ ହିଁ କହିଛି। ଦେଖ ପିଲା, ଏଇଠି ମୁଁ ଲେଖିଦେଇଛି ପିଲେ ନା, ଦେଖ ପୁରା ତମକୁ ମନେ ରଖିବା ପାଇଁ ଏଠି ଦେଇଦେଇଛି ନା, ଏ ପ୍ଲସ୍ ବି ଆଉ ତୀର ଚିହ୍ନ ଦେଇକି ଏ ବି, ମାନେ ଯେତେଟା ପ୍ରତିକାରକ ନେଉଛେ ଚଳିବ, କିନ୍ତୁ ଗୋଟାଏ ଉତ୍ପାଦକ ସୃଷ୍ଟି ହେବା ଦରକାର, ଠିକ୍ ଅଛି ନା? ଏଠି ଦେଖ ଲେଖା ହେଇଛି ପିଲେ ହାଇଡ୍ରୋଜେନ୍ H2, H2 gas. ଏଠି ଦେଖ ପିଲେ, ଏଠି ଗ୍ୟାସ୍ ଲଗା ହେଇଛି, ଏଠି ହାଇଡ୍ରୋଜେନଟା ଗ୍ୟାସ୍ ବୋଲି, ଅକ୍ସିଜେନ୍ କ'ଣ ଏଠି ନା ଗ୍ୟାସ୍ ବୋଲି। ତାପରେ ହାଇଡ୍ରୋଜେନ୍ ଆଉ O2 react କଲେ H2O ଦିଅନ୍ତି। ଏଇଟା ଲିକ୍ୱିଡ଼, ଜଳ ପିଲେ ଲିକ୍ୱିଡ଼ ଦିଆହେଇଛି ପିଲେ। ଦେଖ ଏଠି ଦୁଇଟା ପ୍ରତିକାର ନିଆହେଇଛି, ଦେଖ ଦୁଇଟା ପ୍ରତିକାର ନେଇକି ଗୋଟାଏ ହିଁ ହେଇଛି। ଏଠି ଦେଖ, ଏଠି ବି ସେଇ ଦୁଇଟା ପ୍ରତିକାର ନେଇ ଗୋଟାଏ ହିଁ ହେଇଛି, ଗୋଟାଏ ଉତ୍ପାଦକ ସୃଷ୍ଟି ହେଇଛି। ତା ମାନେ କ'ଣ ନା ଦୁଇଟା କିମ୍ବା ଅତ୍ୟଧିକ ପ୍ରତିକାରକ ନେବା, ତାପରେ ଉତ୍ପାଦକ କିନ୍ତୁ ଗୋଟେ ହିଁ ଦେବ, ଠିକ୍ ଅଛି? ନେକ୍ସଟକୁ ବଢ଼ିବା ଆମେ ବିଘଟନ ପ୍ରତିକ୍ରିୟା। ବିଘଟନ ଦେଖ, ବିଘଟନ ହିଁ ପୁରା ସୁଜା ପିଲେ, ବିଘଟନ ପୁରା ଓଲଟା ତାର, ମାନେ ଯାହା ଆମେ ଏଇନା ସଂଶ୍ଳେଷଣରେ ପଢ଼ିଲେ ତାର ଓଲଟାଟା। ଦେଖ ବିଘଟନ ପ୍ରତିକ୍ରିୟା, ଯେଉଁ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳ ଉତ୍ପାଦ ସୃଷ୍ଟି ହୁଏ। ମାନେ କ'ଣ ପିଲେ? ଦେଖ ପିଲେ ନା, ଗୋଟିଏ ମାତ୍ର ପ୍ରତିକାରକ ମାନେ କ'ଣ? ଇଏ ମନେକର ନିଆହେଇଛି ଚିନି ପାଣି, ଚିନି ପାଣିକି ଯଦି ଆମେ ତତେଇବା, ମାନେ ହିଟ୍ ଦେବା, ମାନେ ତାପ ଦେବା, ତାପ ଦେଲେ କ'ଣ ହେବ ନା ପିଲେ ଲୁଣ ପାଣି ନେବା, ଆମେ ଲୁଣ ପାଣି ନେବା, ତାକୁ ତାପ ଦେବା। ଆମେ ଯଦି ହାଣ୍ଡିରେ ଗୋଟେ ଡେକ୍ଚିରେ ଯଦି ଗରମ କରିବା ଲୁଣ ପାଣିକୁ, ପାଣି ଗୁଡ଼ାକ ଉଡ଼ିଯିବ ଏମିତି, ତାପରେ ରହିବ କ'ଣ ନା ଲୁଣ ରହିଯିବ, ଠିକ୍ ଅଛି ନା? ଦେଖ ଗୋଟିଏ ପ୍ରତିକାରକ, କିନ୍ତୁ ତାପ ଦେଲେ ଆମେ ଦୁଇଟା ଯେଉଁ ଉତ୍ପାଦକ ପାଉଛେ। ତାମାନେ କ'ଣ? ଆମେ ସଂଶ୍ଳେଷଣରେ କ'ଣ ପାଇଥିଲେ ନା ଦୁଇଟା ପ୍ରତିକାରକ ଗୋଟେ ଉତ୍ପାଦକ ଦେବ। ଏଠି ଗୋଟେ ମାନେ ଗୋଟାଏ ଉତ୍ପାଦକ ନେଲେ ବି ଚଳିବ ତାକୁ। ଗୋଟାଏ ପ୍ରତିକାରକ ବିଘଟିତ ହୋଇ, ମାନେ ତାପ ଦେଇକି ଚାପ ଦେଇକି ଯାହା ବି କଲେ ସେଇଟା କିଛି ପ୍ରତିକାରକ ଦଉ, ମାନେ ଉତ୍ପାଦକ ଦେଉଥିବ, କିଛି ଦୁଇଟା ପ୍ରତିକାର, ଦୁଇଟା ଉତ୍ପାଦକ, ତିନିଟା ଉତ୍ପାଦକ ଏମିତି ସୃଷ୍ଟି କରୁଥିବ। ଠିକ୍ ଅଛି ନା? ଏଇଟା ବି କ୍ଲିଅର ହେଲା। ଏଇଠି ପିଲେ ଦିଆହେଇଛି FeSO4କୁ ହିଟ୍ ଦିଆହେଲା, ମାନେ ତାପ ଦିଆହେଲା। ତାପ ଦିଆ ହେଇକି କ'ଣ ହେଲା ନା, ଦେଖ, ଗୋଟାଏ ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ, ତିନିଟା ଉତ୍ପାଦକ ଦେଲା ଏଠି। ପିଲେ, ଯାହା ବି କରୁଛ କର, ଏଠି ଗୋଟାଏ ଉତ୍ପାଦକ ମାନେ କ'ଣ ପ୍ରତିକାରକ ନିଆହେବ, ତାକୁ ହିଟ୍ ଦିଆହେବ କି ଯାହା ଦିଆହେବ, କିନ୍ତୁ ସିଏ ତିନିଟା କିମ୍ବା ଦୁଇଟା କିମ୍ବା ଚାରିଟା ଉତ୍ପାଦକ ସୃଷ୍ଟି କରିବ। ଇଏ ଦୁଇଟା ପିଲେ ଆର ଓଲଟା, ଇଏ ଆର ଓଲଟା, ଇଏ ଆର ଓଲଟା। ଠିକ୍ ଅଛି, ନେକ୍ସଟ ପେଜକୁ ବଢ଼ିବା। ନେକ୍ସଟ ପେଜରେ କ'ଣ ଅଛି ଦେଖିବା। ତ ପିଲେ, ଏହି ପ୍ରତିକ୍ରିୟାରେ ଆଉ ଗୋଟେ ପ୍ରତିକ୍ରିୟା ବି ଆସିଯାଏ। ଏଇଟା ନୋଟ୍ କରିବ ପିଲେ, ଏଇଟା ପରୀକ୍ଷାରେ ପଡ଼େ। ଠିକ୍ ଅଛି ନା? ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ, ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ। ଠିକ୍ ଅଛି ନା? ଏତେ କ'ଣ ବୁଝିଲ ପିଲେ? ସେଠି ଆମେ କ'ଣ ଦେଇଥିଲେ? ତାପ ଦେଇଥିଲେ। ତାମାନେ କ'ଣ, ଯେଉଁ ବିଘଟନ ପ୍ରତିକ୍ରିୟାରେ ଆମେ ଯଦି ତାପ ଦେଇକି ସେ ପ୍ରତିକ୍ରିୟାକୁ କରିବା, ତାହେଲେ ସେ ପ୍ରତିକ୍ରିୟାଟି କ'ଣ ହେବ ନା ତାପୀୟ ବିଘଟନ। ଠିକ୍ ଅଛି ନା? ଏଇଟା ପୁରା କ୍ଲିଅର ପିଲେ। ଏ ଗୋଟାଏ ପ୍ରତିକାର ନେବା, ତା ଦେହରେ ଆମେ ତାପ ଦେଇଦେବା। ତାପ ଦିଆହେଲା ମାନେ ତାପୀୟ ବିଘଟନ ପ୍ରତିକ୍ରିୟା ହେବ, ସିଏ ବିଘଟନ ପ୍ରତିକ୍ରିୟା କୁହାଯିବ ଆଉ ଏବଂ ତାକୁ ତାପୀୟ ବିଘଟନ ପ୍ରତିକ୍ରିୟା ବି କୁହାଯାଇପାରିବ, କାହିଁକିନା ଆମେ ତା ଦେହରେ ତାପ ଦେଇକି ହିଁ ଉତ୍ପାଦକ ସୃଷ୍ଟି କରୁଛେ ଦୁଇଟା ଏଠି। ଠିକ୍ ଅଛି ନା? ତ ନେକ୍ସଟକୁ ବଢ଼ିବା, ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ବି ପୁରା ସୁଜା ପିଲେ। ଏଇଠି ପିଲେ ମୁଁ ଲେଖିଦେଇଛି ପିଲେ, ଦେଖ, ବିସ୍ଥାପନ ପ୍ରତିକ୍ରିୟା: ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକ ଅପସାରଣ କରେ। ତ ପିଲେ, ଠିକ୍ ଅଛି ନା? ଦେଖ ପିଲେ, ଆମେ ଏଠି କ'ଣ କହିଲା କ'ଣ? ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଏକ ମୌଳିକ କ'ଣ ଅଛି ପିଲେ? ଜିଙ୍କ ଅଛି ଏଠି, କୌଣସି ଏକ ଯୌଗିକର ମୌଳିକକୁ, ମାନେ ଏଇଠି କ'ଣ ଯୌଗିକ ଅଛି? ଏଠି କପର, ଏଠି ସଲଫର ଅଛି, ଏଠି SO4 ଏଠି ଅଛି ନା ମୌଳିକ ଏଠି ଅଛି। ଇଏ ମୌଳିକଟା ଇଏ ଯୌଗିକର ମୌଳିକଟାକୁ ନେଇଯିବ। ଦେଖ, ଏଠି କ'ଣ ହେଇଛି ନା, ଇଏ ମୌଳିକଟା ZN ଏଠି ରହିଲା। ଏଠି ଦେଖ, ଯୌଗିକର ମୌଳିକଟାକୁ ନେଇଗଲା। ଏଠି ZnSO4 ହେଲା, କପରକୁ ଛାଡ଼ିଦେଲା, ମାନେ ଯୌଗିକକୁ ଛାଡ଼ିଦେଲା। ମୌଳିକଟା ଗୋଟେ ମୌଳିକ ଆଉ ଗୋଟେ ଯୌଗିକର ମୌଳିକକୁ ନେଇଗଲା, ତାପରେ ତାକୁ ଯୌଗିକ ଏକା ଛାଡ଼ିଦେଲା। ତାମାନେ କ'ଣ, ଏଠି ବି ପ୍ଲସ୍ SC ଉତ୍ପାଦରେ କ'ଣ ହେବ ନା BC। ଇଏ ମୌଳିକଟା ଏ ମୌଳିକକୁ ନେଇଗଲା ଆଉ ଯୌଗିକଟାକୁ ଏକା ଛାଡ଼ିଦେଲା। ତ ଠିକ୍ ଅଛି ପିଲେ, ଏମିତି ପୁରା ଇଜିରେ ଲେଖିଦେବ ପିଲେ। ପିଲେ ଦେଖ, ବୁଝିବା ପାଇଁ ଏଇଗୁଟା ହିଁ ଲେଖିଦେଉଥିବ, କେଉଁ ପ୍ରତିକ୍ରିୟାରେ ଯାଉଛି କ'ଣ ମୁଁ ପିଲେ ଲେଖିଦେଇଛି ଭଲସେ। ଠିକ୍ ଅଛି ନା? ତାକୁ ଏଇଟା ବୁଝିବା ପାଇଁ, ଏଇଟା ଭଲସେ ବୁଝିବା ପାଇଁ ଆକୁ ଏଇଟା ଲେଖିଦେଉଥିବ। ଠିକ୍ ଅଛି ନା? ନେକ୍ସଟ ପ୍ରତିକ୍ରିୟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଦେଖ, ଏଠି କ'ଣ କହିବାକୁ ଚାହୁଁଛି କ'ଣ ଦେଖ, ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ତ ପିଲେ, ଆୟନ କ'ଣ? Na2SO4। ଆୟନ କ'ଣ? SO4। ଆଉ ଏଠି ବେରିଲିୟମ ଅଛି, କ୍ୟାଲସିୟମ ଏଠି ଅଛି, କ୍ୟାଲସିୟମ ଏଠି ତାର ଆୟନ। ଠିକ୍ ଅଛି ନା? ଇଏ ଆୟନଟା ଏ ଆୟନ ନେବ, ଏଇଟା ଏ ଯେଉଁ ପିଲେ, ସରି ପିଲେ, Na2ଟା Cl chlorine ନେବ, ତାପରେ SA4ଟା BN BA4 BA ନେବ, ମାନେ ବେରିୟମ ନେବ। ଦେଖ ପିଲେ, ଏଠି ବେରିୟମ ସଲଫେଟ୍, ତାପରେ ଏଠି ସୋଡ଼ିୟମ କ୍ଲୋରାଇଡ୍ ଦିଆହେଲା ପିଲେ। ଏଇଠି ଦେଖ, ଏକ୍ଜାମ୍ପଲ୍ ବି ଏଇଠି ଲେଖିଦେଇଛି ପିଲେ ନା, AB plus CD, ଏଟା ଡିକୁ ନେବ, ବିଟା ସିକୁ ନେବ। ତ ପିଲେ, ଏମିତି ମନେ ରଖିଦିଅ, ପୁରା ଇଜି ୱେରେ ମନେ ରଖିଦିଅ। ସି ଏଠି CB ଆଉ ପ୍ଲସ୍ AD। ଠିକ୍ ଅଛି ନା? ଏମିତି ପୁରା ଇଜି ୱେରେ ମନେ ରଖ। ତ ପିଲେ, ନେକ୍ସଟକୁ ବଢ଼ିବା। ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତ ପିଲେ, ଏଇଟା ମନେ ରଖିଦିଅ ପିଲେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଏଇଟା ମନେ ରଖିଦିଅ। ଅବକ୍ଷେପ ଯେ ସୃଷ୍ଟି ହେବ ଉତ୍ପାଦକରେ, ମାନେ ଦୁଇଟା ଆଗ ଏଇ ଦେଖ, ଦୁଇଟା ପ୍ରତିକାରକ ନେଲେ, ଆମେ ତାକୁ ଯଦି ରାସାୟନିକ ପ୍ରତିକ୍ରିୟା କରାଇଲେ, ତାହେଲେ ଉତ୍ପାଦକ ସୃଷ୍ଟି ହେବ। ତାପରେ ବେରିୟମଟା କ'ଣ? ଏଠି ବେରିୟମଟା ଯେଉଁ ବାହାରିଲା, ସେଇଟା ହେଲା ଅବକ୍ଷେପଣ, ଅବକ୍ଷେପ, ସେଥିପାଇଁ ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଏଇଗୁଟା ସୃଷ୍ଟି, ଅବକ୍ଷେପଣ ସୃଷ୍ଟି ହେଲା ମାନେ ଅବକ୍ଷେପଣ ପ୍ରତିକ୍ରିୟା। ଠିକ୍ ଅଛି ନା? ନେକ୍ସଟ ବଢ଼ିବା। ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକ ତାପ ଶୋଷି ବା ତାପଗ୍ରାହୀ ପ୍ରତିକ୍ରିୟା କୁହାଯାଏ। ଦେଖ ପିଲେ, ଇଏ କ'ଣ କହୁଛି ଦେଖ, ତା ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ମାନେ ଦେଖ, ଗୋଟେ ପ୍ରତିକ୍ରିୟା ଆମେ କରେଇଲେ, ମନେକର ଭାବ ଏଠି ଲୁଣ, ଏଠି ପାଣି, ଏଠି ଆମେ ତାକୁ ଆମେ ପ୍ରତିକ୍ରିୟା କରାଇଲେ ତାପ ଶୋଷି ହେଇଯିବ, ମାନେ ତାପ ନିର୍ଗତ ହେବ ନାହିଁ। ମାନେ ଇଏ ଦୁଇଟା ପିଲେ ଯାହା ବି ଭାବ କିଛି ଅସୁବିଧା ନାହିଁ। ଆମେ ଆକୁ ଯଦି ପ୍ରତିକ୍ରିୟା କରିବା, ତାହେଲେ ଏଠି ତାପ କିଛି ଉତ୍ପାଦନ ହେବନି, ତାପ ଓଲଟି ସେ ଶୋଷି ନେବ, ମାନେ ଏନଭାଇରନମେଣ୍ଟରେ ଯାହା ତାପ ଥିବ ସେ ତାକୁ ଟାଣି ନେବ। ମାନେ ବୁଝିବାକୁ ଟ୍ରାଏ କର ପିଲେ, ମୁଁ କ'ଣ କହୁଛି। ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୁଏ, ମାନେ ଇଏ ପ୍ରତିକ୍ରିୟାରେ ତାପ ଉତ୍ପାଦନ ହେବନି, ତାପ ଶୋଷିତ ହେଇଯିବ, ତାକୁ ତାପ ଶୋଷି ବା ତାପଗ୍ରାହୀ ପ୍ରତିକ୍ରିୟା କୁହାଯାଏ। ତ ପିଲେ, ନେକ୍ସଟକୁ ବଢ଼ିବା। ତ ପିଲେ ଦେଖ ପିଲେ, କ'ଣ ଦିଆଯାଇଛି ନା ଏଇଟା ବ୍ଲଣ୍ଡର ପାର୍ଟ ମୁଁ କାହିଁ ଲେଖିଛି ପିଲେ ନା ପିଲାମାନେ ଏଇଥିରେ କନଫ୍ୟୁଜ୍ ହୁଅନ୍ତି। ଏଇ ତିନିଟା ପଏଣ୍ଟରେ ପିଲା ବହୁତ କନଫ୍ୟୁଜନ୍ ହେଇଯାଆନ୍ତି, ଜାଣିପାରନ୍ତିନି କେଉଁଟା କ'ଣ କାହାକୁ କୁହାହେଉଛି, ମାନେ କେବେ କେଉଁଟା ବିଜାରିତ ହେଇଯାଉଛି, ଜାରିତ ହେଇଯାଉଛି, ଜାରଣ ପ୍ରକ୍ରିୟା, ବିଜାରଣ ପ୍ରକ୍ରିୟା। ଇଏ ପିଲେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟା, ଏଇଟା ପରୀକ୍ଷାରେ ଆସିବ, ଯେମିତି ହେଲେ ବି ଆସିବ, ଠିକ୍ ଅଛି ନା? କି ଆସିପାରେ ଜାରକ ବିଜାରକ ପାର୍ଥକ୍ୟ ଦର୍ଶାଅ କିମ୍ବା ଜାରଣ ବିଜାରଣ ପାର୍ଥକ୍ୟ ଦର୍ଶାଅ, ଠିକ୍ ଅଛି ନା? ପଢ଼ିବା ପିଲେ, ପ୍ରଥମେ ପଢ଼ିଦେବା, ତାପରେ ମୁଁ ବୁଝେଇବି କ'ଣ କେମିତି ହେଉଛି। ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କଲେ ତେବେ ପଦାର୍ଥଟି ଜାରିତ ହେଲା। ଦେଖ ପିଲେ, ମୁଁ ପଢ଼ୁଛି, ତମେ ପଢ଼, ତାପରେ ଯାଇକି ମୁଁ ତମକୁ ବୁଝାଉଛି ଏଇଟା କ'ଣ। ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତାହାକୁ ବିଜାରିତ ହେଲା ବୋଲି କହିବା, ଠିକ୍ ଅଛି। ଆଉ ଦେଖ, ରାସାୟନିକ ପ୍ରତିକ୍ରିୟା ସମୟରେ ପ୍ରତିକାରକ ଗୁଡ଼ିକ ଜାରିତ ଓ ବିଜାରିତ ହୁଏ, ଏହି ପ୍ରକ୍ରିୟାକୁ ଜାରଣ ବିଜାରଣ କୁହାଯାଏ। ଦେଖ ମୁଁ କ'ଣ କହିଲି ପିଲେ ନା, ଦେଖ ଏଠି ଅକ୍ସିଜେନ୍ କ'ଣ, ଏଠି ଅକ୍ସିଜେନଟା ଆମେ କ'ଣ ପଢ଼ିଲେ ନା ପ୍ରଥମେ ତ ଜାରିତ ପଢ଼ିବା। ଦେଖ, ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କଲେ ତେବେ ପଦାର୍ଥଟି ଜାରିତ ହୁଏ। ଅକ୍ସିଜେନ୍ ଲାଭ କରିବ ମାନେ ଦେଖ ଏଠି H2 ଅଛି, H2 ଅଛି, ଏପଟେ ଦେଖ କ'ଣ ଅଛି ନା H2O, ମାନେ କ'ଣ ଅକ୍ସିଜେନଟା ଲାଭ କରିସାରିଛି, ୟାଠାରୁ ଇଏ ଲାଭ କରିଛି, CuO ଠାରୁ ଲାଭ କରିଛି, ଇଏ କପର ଅକ୍ସାଇଡ଼ ଠାରୁ ଲାଭ କରିଦେଇଛି ଅକ୍ସିଜେନ୍ ଗୋଟେ। ତାମାନେ କ'ଣ ପିଲେ ଦେଖ ଏଠି ମୁଁ ଲେଖିଦେଇଛି ଜାରିତ, ଏଠି ହାଇଡ୍ରୋଜେନଟା ଜାରିତ ହୋଇଛି। ଦେଖ ପ୍ରତିକାରକ ସାଇଡ଼ରେ ଦେଖିବ ପିଲେ, ପ୍ରତିକାରକ ସାଇଡ଼ରେ H2ଟା ଏଠି H2 ଅଛି, ଏପଟେ ଉତ୍ପାଦକ ସାଇଡ଼ରେ ଦେଖିବ H2O ଜଳ ଆକାରରେ ଅଛି, ମାନେ କ'ଣ ଅକ୍ସିଜେନଟା ଲାଭ କରିଦେଇଛି, ଆଠାରୁ ଲାଭ କରିଦେଇଛି ହାଇଡ୍ରୋଜେନ୍, ତାମାନେ କ'ଣ ଇଏ ହାଇଡ୍ରୋଜେନଟା ଜାରିତ ହୋଇକି ଅଛି। ତାପରେ ବିଜାରିତ କାହାକୁ କୁହାଯାଏ ନା ଦେଖ ହାଇଡ୍ରୋଜେନ୍ ତ ଏଠି ଲାଭ କଲା, କିନ୍ତୁ ତାକୁ ପୁଣି କିଏ ଦେଇଥିବ ନା ନାହିଁ, ନଦେଲେ କେମିତି କେଉଁଠୁ ଆଣିବ ସିଏ? ତାମାନେ କପର ଦେଇଛି ତାକୁ, Cu ଦେଇଛି, କପର ଦେଇଛି ମାନେ କପର ବିଜାରିତ ହେଲା, ଅକ୍ସିଜେନ୍ ଯିଏ ହରାଇଛି। ତାମାନେ ଆମର ଏଠି ପଏଣ୍ଟ କ'ଣ ଥିଲା ବୋଲେ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ। ଦେଖ CuO ମାନେ ଅକ୍ସିଜେନ୍ ହରାଇଛି, ହରାଇକି H2କୁ ଦେଇଛି, H2 ଦେଇଛି, H2O ଏଠି H2 ହେଇକି ଅଛି, ତାପରେ Cuଟା Cu ହେଇକି ଅଛି। ତାମାନେ କ'ଣ କ୍ଲିୟର ହେଲା ପିଲେ? ଯଦି ଏଇଟା ତୁମକୁ ଡାଉଟ୍ ହେଉଛି ପିଲେ, ତୁମେ କମେଣ୍ଟରେ ବତାଅ, ମୁଁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି, ଏ ଟପିକ୍ଟା କଭର୍ କରିବା, ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ଟା ବୋଲେ, ଠିକ୍ ଅଛି। ତାପରେ ଆମେ କ'ଣ ଜାରଣ ପ୍ରତିକ୍ରିୟା ଦେଖିବା ନା H2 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 ଏଠି ଅଛି, H2 ଏଠି O ହେଇକି ଅଛି, ଠିକ୍ ଅଛି ନା? ଆକୁ ଆମେ ଜାରଣ ପ୍ରତିକ୍ରିୟା କହିବା, ଜାରଣ ପ୍ରତିକ୍ରିୟା। ତାପରେ CuO ଏଠି CuO Cu ହେଇକି ଅଛି, ମାନେ କପର ହେଇକି ଅଛି, ମାନେ କ'ଣ ବିଜାରଣ ପ୍ରତିକ୍ରିୟା କହିବା ଆକୁ, ଠିକ୍ ଅଛି ନା? ଏଠି ଦେଖ ZnO, ZnO କ'ଣ ହେଇଛି ବୋଲେ ଅକ୍ସିଜେନଟା ଲାଭ କରିଦେଇଛି, ଅକ୍ସିଜେନକୁ ସରି ପିଲେ ଅକ୍ସିଜେନକୁ ଦେଇ ଦେଇଛି ସିକୁ, ମାନେ କାର୍ବନକୁ, କାର୍ବନ ଏଠି କାର୍ବନ ମନୋକ୍ସାଇଡ଼ ହେଇଯାଇଛି। ଏ ଦେଖ ବିଜାରିତ ହେଲା, ସିଟା ଏଠି କ'ଣ ଅକ୍ସିଜେନ ଲାଭ କରିଦେଇଛି, ମାନେ କ'ଣ ଜାରିତ ହେଇକି ଅଛି। କ୍ଲିଅର ନା ପିଲେ? ଦେଖ ପିଲେ ଏଇଟା ନେକ୍ସଟ ପଏଣ୍ଟ ପଢ଼ିବା। ଯେତେବେଳେ ଏକ ଧାତୁକୁ ଘେରି ରହିଥିବା ଉତ୍ପାଦନ ଜଳୀୟ ବାଷ୍ପ, ସରି ପିଲେ ଏଇଟା କ'ଣ ଜଳୀୟ ବାଷ୍ପ ଓ ଅମ୍ଳ ଇତ୍ୟାଦି ରାସାୟନିକ ପ୍ରତିକ୍ରିୟା କରେ, ତେବେ ଧାତୁଟି ଧୀରେ ଧୀରେ କ୍ଷୟ, ତାହାକୁ ସଂକ୍ଷରଣ କୁହାଯାଏ। ତ ପିଲେ ଆର ମାନେ କ'ଣ ପିଲେ ନା ଯେତେବେଳେ ଏକ ଧାତୁକୁ ଘେରି ରହିଥିବା ଉତ୍ପାଦନ ମାନେ କ'ଣ, ଏଠି ଗୋଟେ ଲୁହାଟେ ପଡ଼ିଛି, ଦେଖ ଏଠି ଗୋଟେ ଲୁହା, ତମେ ପିଲେ ଏଇଟା ଏକ୍ଜାମ୍ପଲରେ ତମେ ରିଅଲ୍ ଲାଇଫ୍ରେ ଦେଖିଥିବ, ଏଠି ଗୋଟେ ଲୁହାଟେ ପଡ଼ିଛି, ତମେ ଆଉ କ'ଣ କରିବ ନା ବାହାରେ ଫୋପାଡ଼ି ଦେଇ ଆସିବ, ବାହାରେ ଫୋପାଡ଼ି ଦେବ, ମାସ 2 ମାସ ପାଇଁ ୟାକୁ ଛାଡ଼ିଦେବ। ଏଇଠି ଦେଇଛି ଗୋଟିଏ ଧାତୁ କଭର ହେଲା, ଘେରି ରହିଥିବା, ଘେରି ରହିଥିବା ମାନେ କ'ଣ ଆମ ଏନଭାୟରମେଣ୍ଟରେ କ'ଣ ଅଛି ପିଲେ ନା ନାଇଟ୍ରୋଜେନ୍ ଗ୍ୟାସ୍ ଅଛି, ଅକ୍ସିଜେନ୍ ଗ୍ୟାସ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଅଛି। ଏଠି ଉତ୍ପାଦନ ଜଳୀୟ ବାଷ୍ପ ମାନେ ହିଟ୍ ଏନର୍ଜି ଯେଉଁ ଜଳୀୟ ବାଷ୍ପ କ'ଣ ହିଟ୍ର ଯେଉଁ ହିଟ୍ ଗ୍ୟାସ୍ରା ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେମିତି ହେଇଗଲା, ନାଇଟ୍ରୋଜେନ୍ ଥଣ୍ଡା ପିଲେ ନା ଅମ୍ଳ, ଅମ୍ଳ କ'ଣ ଅକ୍ସିଜେନ୍ O2, ଠିକ୍ ଅଛି ନା? ଅମ୍ଳ ଯେଉଁ ଅଛି, ଏସିଡ଼ ଯେଉଁଗୁଡ଼ା ସବୁ ଅଛି, ସେଇଟା ସବୁ ଏନଭାୟରମେଣ୍ଟରେ ଅଛି ପିଲେ, ଠିକ୍ ଅଛି ନା? ତ ପିଲେ ଦେଖିଛ ନା ତୁମେ, ଲୁହାଟା କଳଙ୍କି ଖାଇଯାଏ, ଉପରେ ଉପରେ ଦେଖିବ କଳଙ୍କି ହେଇଯାଇଥିବ, 2-3 ମାସ ପରେ ଦେଖିବ କଳଙ୍କି ରହିଯିବ। ତାମାନେ କେମିତି ହେଲା ପିଲେ ନା ଜଳୀୟ ବାଷ୍ପରେ ଯେଉଁ ଅମ୍ଳ ଅଛି, ଯେଉଁ ଜଳୀୟ ବାଷ୍ପ ସବୁ ଅଛି, ଯେଉଁ ସବୁ ପାଣି ବି ଅଛି, ପାଣି ଜଳ କଣିକା ସବୁ ଅଛି, ତୁମେ ଜାଣିଥିବ ପିଲେ ନା, H2O ବି ଯେଉଁଟା ସବୁ ଅଛି, ଏଇଟା ସବୁ ରିଆକ୍ଟ କରୁଛି, ମାନେ ପ୍ରତିକାରକ ପ୍ରତିକ୍ରିୟା କରୁଛି ଆ ସହ, ଲୁହା ସହ ପ୍ରତିକ୍ରିୟା କରିକି କଳଙ୍କି ସୃଷ୍ଟି କରିଦେଉଛି, ତା ଉପରେ କ୍ଷୟ କରିଦେଉଛି, ମାନେ ଲୁହାକୁ ନଷ୍ଟ କରିଦେଉଛି କିଛି ଦିନ ପରେ, ଠିକ୍ ଅଛି ନା? ତ ପିଲେ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଏଇଟା ତୁମେ ନୋଟ୍ କର, ଯାହା କରୁଛ ପିଲେ କଲ, କିନ୍ତୁ ଆକୁ ତୁମେ ରେଡ଼୍ ପେନ୍ରେ ଗାର ଦେଇକି ଲେଖ କି କିମ୍ବା ହାଇଲାଇଟରରେ ହାଇଲାଇଟ୍ କରି ଲେଖ, କିନ୍ତୁ ଆକୁ ତୁମେ ନୋଟ୍ କରି ଲେଖ ପିଲେ। ଇଏ ପରୀକ୍ଷା ଯେମିତି ହେଲେ ଆସିବ ଏଇ ପଏଣ୍ଟ ତିନିଟା, ଠିକ୍ ଅଛି? ତିନିଟା ନୁହଁ, ତା ଭିତରୁ ଗୋଟେ ଯେମିତି ଦୁଇଟା ହେଲେ ଆସିବ। ଲୁହା ଉପରେ କଳଙ୍କି ଲାଗିବା, ଲୁହା ଉପରେ କଳଙ୍କି ଲାଗିବା ଆର ଉଦାହରଣ, ଏ ପ୍ରତିକ୍ରିୟାର ଉଦାହରଣ, ସଂକ୍ଷରଣ ପ୍ରତିକ୍ରିୟାର ଉଦାହରଣ। ସିଲଭର ଉପରେ କଳା ଆସ୍ତରଣ, କପର ଉପରେ ସବୁଜ ଆସ୍ତରଣ। ପିଲେ ତମେ ତ ପ୍ରତିକ୍ରିୟାର ଉଦାହରଣ ଦେଖିଲ। ପିଲେ ଦେଖ, ଲୁହା ଉପରେ କଳଙ୍କି ଲାଗିବା, କଳଙ୍କି ଏଇଟା ପଡ଼ିବ, ଲୁହା ଉପରେ କ'ଣ ଲାଗିଯାଏ, ଏଇଟା ବେଶୀ ଥର ଏଇଟା ପଡ଼େ ନାହିଁ, କିନ୍ତୁ ଏଇ ଦୁଇଟା ପଡ଼େ, ଠିକ୍ ଅଛି ନା? ସିଲଭର ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? କଳା। କପର ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ ନା ସବୁଜ, ଠିକ୍ ଅଛି। ନେକ୍ସଟକୁ ବଢ଼ିବା। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିକାରକ କୁହାଯାଏ। ତ ପିଲେ ଆର ଅର୍ଥ କ'ଣ? ଯେଉଁଟା ଜାରଣକୁ ନିରୋଧ କରିବ, ମାନେ ନଷ୍ଟ ହେବାରୁ ତମକୁ ରକ୍ଷା କରେ। ପିଲେ ଦେଖ, ତୁମେ କ'ଣ ନା ତୁମେ ଖାଇବା ଜିନିଷକୁ କ'ଣ ଫ୍ରିଜରେ ରଖ ପିଲେ, ଫ୍ରିଜରେ କାହିଁ ରଖ ପିଲେ ନା ସେ ଜାରଣକୁ ମାନେ ନିରୋଧ କରେ, ଜାରଣ ମାନେ ଖାଦ୍ୟକୁ ନଷ୍ଟ ହେବାକୁ ଦେବନି, ତା ଭିତରେ ତାକୁ ସେ ସମ୍ଭାଳିକି ରଖିବ, ଯେମିତି 2-3 ଦିନ ଯାଏ ଫ୍ରେଶ୍ ରୁହେ। ତ ପିଲେ ପନିପରିବା ବି ରଖିଥିବ, ଦେଖିବ ପିଲେ, ଘରେ ୟୁଜ୍ କରନ୍ତି ଫ୍ରିଜ୍, ପନିପରିବା ବି ରୁହେ କିନ୍ତୁ ନଷ୍ଟ ହୁଏ ନାହିଁ ସେ, କାହିଁକି ନା ଜାରଣକୁ ସେ ନିରୋଧ କରିଦିଏ। ଦେଖ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏ ପଏଣ୍ଟଟା ପରୀକ୍ଷାରେ ପଡ଼ିବ, ଯେମିତି ହେଲେ ଏଇଟା ପରୀକ୍ଷାରେ ପଡ଼ିବ, ଠିକ୍ ଅଛି। ଚିପ୍ସ ଖୋଳରେ କ'ଣ ଥାଏ ପିଲେ ନା ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ ବୋଲି ସେଥିପାଇଁ ସେ ଚିପ୍ସଟା ମୁଡ଼ୁମୁଡ଼ିଆ ରୁହେ, ମାନେ ନଷ୍ଟ ହୁଏନି ଏତେ ଜଲ୍ଦି, ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ନେକ୍ସଟକୁ ଯିବା। ଦେଖ ପିଲେ, ମୁଁ ଯେଉଁ ଇଏ ଇମ୍ପୋର୍ଟାଣ୍ଟ ଲେଖିକି ରଖିଛି, ତ ପିଲେ ଇଏ ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି ନା? ଇଏ ଏଇ ବିଷୟର ଯାହା ପଢ଼ାଇଲି ଏଇ ବିଷୟର, କିନ୍ତୁ ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲେ ଦେଖ, ବିଷୟ ତୁମେ ପଢ଼ିଲ, ଏଇ କୋଶ୍ଚିନ୍ ଯେତିକି ମୁଁ ଦେଇଛି ତାକୁ ତୁମେ ପ୍ରାକ୍ଟିସ୍ କରିବ। ପିଲେ ଅଳ୍ପ କୋଶ୍ଚିନ୍ ମୁଁ କହିଦେଉଛି ତୁମକୁ କ'ଣ। ପିଲେ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପଡ଼ିବ ପରୀକ୍ଷା, ଯେମିତି ହଉ ଯାହା ହଉ ପଡ଼ିବ ପିଲେ ପରୀକ୍ଷାରେ। ଚୂନ ପାଣି ଲଗାଇବାର 2 କିମ୍ବା 3 ଦିନ ପରେ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ ଏବଂ କାନ୍ଥକୁ ଧବଳ ଓ ଉଜ୍ଜ୍ୱଳତା ପ୍ରଦାନ କରେ। ପିଲେ ଏଇ ପଏଣ୍ଟଟା ମନେ ରଖିବ। ତ ପିଲେ ମୁଁ ତୁମକୁ କହିଦେଉଛି ପିଲେ, ଏ ପଏଣ୍ଟଟା ତୁମେ କେମିତି ମନେ ରଖ ଫରକ ପଡ଼େନି, କିନ୍ତୁ ତୁମେ ଏଇଟା ମନେ ରଖ, ଏଇଟା ଯେମିତି ହେଲେ ପରୀକ୍ଷାରେ ପଡ଼ିବ ମାନେ ପଡ଼ିବ। ମାର୍ବଲର ସାଙ୍କେତିକ କ'ଣ, ସଂକେତ କ'ଣ, ଠିକ୍ ଅଛି, ଏଇଟା ପଡ଼ିବ। ତାପରେ ଏ ସମୀକରଣ, ଏ ସମୀକରଣ ମନେ ରଖ ପିଲେ, ଏ ସମୀକରଣ ମନେ ରଖ, ଯେମିତି ବି ହଉ ପିଲେ, ଆକୁ 3-4 ଥର ଲେଖ କି 10 ଥର ଲେଖ ପିଲେ, ଏ ସମୀକରଣ ମନେ ରଖ, ଏ ସମୀକରଣ ମନେ ରଖ ପିଲେ, ଠିକ୍ ଅଛି ନା? ଠିକ୍ ଅଛି। ତାପରେ ଇଏ ପଏଣ୍ଟ ପଢ଼, ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ ବୁଝାଅ କିମ୍ବା ପାର୍ଥକ୍ୟ ଦର୍ଶାଅ। ପିଲେ ମୁଁ ସର୍ଟରେ ଲେଖିଦେଇଛି ଜାରଣ ବିଜାରଣ ପ୍ରତିକ୍ରିୟା, ଏଠି ଯେଉଁ ଇଏ ଚିହ୍ନ ପ୍ରଶ୍ନବାଚକ ଚିହ୍ନ ଦେଇକି କିମ୍ବା ପାର୍ଥକ୍ୟ ଲେଖିଦେଇଛି। ତ ପିଲେ ଆକୁ ଇଏ ପ୍ରଶ୍ନ ତୁମେ ଲେଖିବ ପିଲେ, ଆକୁ ଟ୍ରାଏ କରିବ ବହୁତ ଭଲ ଭାବରେ ଆନ୍ସର୍ ଲେଖିବାକୁ, ଭଲ ପ୍ୟାସେଜ କରିବ ଭଲ ଭାବରେ, ଯେମିତି ତୁମେ ଏକ୍ଜାମରେ ଲେଖିଲା ପରି ଲେଖିବ, ଠିକ୍ ଅଛି। ବିସ୍ଥାପନ ପ୍ରତିକ୍ରିୟା ଓ ଏହାର ଉଦାହରଣ। ବିସ୍ଥାପନ ପ୍ରତିକ୍ରିୟା ପଡ଼ିବ ପିଲେ ପରୀକ୍ଷାରେ, ଏଇଟା ଚାନ୍ସ ଅଛି ଆର, ବହୁତ ବହୁତ ଚାନ୍ସ ଅଛି, କିନ୍ତୁ ମୁଁ କହିପାରିବିନି ଯେ ସିଓର ପଡ଼ିବ ବୋଲି, ଏଇଟା ପଡ଼ିବ, ଠିକ୍ ଅଛି। ନେକ୍ସଟ ବଢ଼ିଆ, କଲି ଚୂନ CaO, ଇଏ ପିଲେ ଆକୁ ମନେ ରଖିବ, ଏ ଦୁଇଟା ପଏଣ୍ଟ ଯେମିତି ହେଲେ ମନେ ରଖିବ ପିଲେ, ଯାହା ବି ହେଉ ପିଲେ ଆକୁ ମନେ ରଖିବ। କଲି ଚୂନ CaO, ସୀମିତ ଚୂନ CaOH2, ଠିକ୍ ଅଛି। ନେକ୍ସଟକୁ ଇଏ ସମୀକରଣ, ପିଲେ, ମୁଁ ଯେଉଁ ଏ ସମୀକରଣଟି ସେଠି କରିଥିଲି, ଏଇ ସମୀକରଣଟି ପରୀକ୍ଷାରେ ଯେମିତି ହେଲେ ଆସିବ। ଯେମିତି ହେଲେ ତୁମ F1, F2 ଯେଉଁ ହୁଏ, ଏଇଟା ପଡ଼ିବ ଯେ F1, F2ରେ ଏଇଟା ଯେମିତି ହେଲେ ପଡ଼ିବ, ମାନେ ପଡ଼ିବ। ଏ ସମୀକରଣକୁ ସମତୁଲ କର। ତାର ପରୀକ୍ଷାରେ ବି ଆର ଇମ୍ପୋର୍ଟାଣ୍ଟ ଅଛି ପିଲେ, ପଡ଼ିପାରେ। ଠିକ୍ ଅଛି ନା? ବହୁତ ଚାନ୍ସ ଅଛି ପଡ଼ିବାର। ତାପ ଉତ୍ପାଦୀ ଓ ତାପଗ୍ରାହୀର ଉଦାହରଣ ଦିଅ। ଠିକ୍ ଅଛି ନା? ତାପ ଉତ୍ପାଦୀ ଓ ତାପଗ୍ରାହୀ କ'ଣ, କାହାକୁ କୁହାଯାଏ, ତାପରେ ଆର ଉଦାହରଣ ଦିଅ। ତାପ ଉତ୍ପାଦୀର ଉଦାହରଣ ଦେଖ, ମୁଁ ଦେଇଦେଇଛି ଏଠି। ପ୍ରାକୃତିକ ଗ୍ୟାସର ଦହନ, ପ୍ରାକୃତିକ ଗ୍ୟାସର ଦହନ ଓ ଶ୍ୱାସକ୍ରିୟା, ଆର ଉଦାହରଣ ମୁଁ ଦେଇଦେଇଛି। ଠିକ୍ ଅଛି, ଆକୁ ମନେ ରଖିଦିଅ ପିଲେ। ତ ପିଲେ, ଆଜିର ଭିଡ଼ିଓରେ ଏତିକି ଥିଲା। ଏହି ସ୍କ୍ରିନସଟ୍ଟି ମୁଁ ଦେଇଦେଇଥିବି ଟେଲିଗ୍ରାମ ଗ୍ରୁପରେ, PDF ବନେଇ ଦେଇଦେଇଥିବି। ଠିକ୍ ଅଛି, ଏ ସମୀକରଣ ଯେତିକି ଦିଆହେଇଛି ପିଲେ, ଆକୁ ମନେ ରଖିବ ଯେମିତି ଯାହା ହେଲେ ବି। ଆକୁ 4-5 ଥର ପ୍ରାକ୍ଟିସ୍ କରିବ ପିଲେ, ମନ ବି ରଖିବ। ଠିକ୍ ଅଛି ପିଲେ, ଏଠି ଟିକେ ପଢ଼ି ଦେଉଛି କ'ଣ ଲେଖା ହେଇଛି ପିଲେ। ଏଇଠି ଫାର୍ଷ୍ଟ ସମୀକରଣ Mg plus O2, ଉତ୍ପାଦକ କ'ଣ ଦେବ ନା MgO, ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଠିକ୍ ଅଛି, ଏମିତି ସବୁ ଇଏ ସମୀକରଣକୁ ପଢ଼ିବ ଏବଂ ଲେଖିଦେବ। ଠିକ୍ ଅଛି, ତ ପିଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ତ ପିଲେ ନେକ୍ସଟ ଭିଡ଼ିଓରେ ମିଶିବା। ଠିକ୍ ଅଛି ନା? Bye everyone.